ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ନିମ୍ବ ଗଛ ବିଷୟରେ। ନିମ୍ବ ଗଛ ଆମ ସମସ୍ତଙ୍କର ଘରର ଆଖପାଖରେ ବହୁ ସହଜରେ ମିଳିଯାଏ ଏବଂ ଏହାର ଚମତ୍କାର ଗୁଣରେ ଭରି ରହିଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ଏବଂ ଜ୍ୟୋତିଷ ପ୍ରୟୋଗ କହିବି, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ। ଭାଗ୍ୟ ଚମକିବ ଆପଣଙ୍କର। ଶନି, ରାହୁ, କେତୁ ଯେମିତି ଗ୍ରହମାନଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନିମ୍ବ ଗଛ କୌଣସି ସାଧାରଣ ଗଛ ନୁହେଁ। ଏହା ଅନେକ ପ୍ରକାରର ରୋଗକୁ ଦୂର କରିବାର କାମ କରିଥାଏ। ଏହା ଆପଣଙ୍କୁ ହଠାତ୍ ଧନର ପ୍ରାପ୍ତି ମଧ୍ୟ କରାଇପାରେ। ତ ଆପଣ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନିମ୍ବ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ଏହାର ପତ୍ର ପ୍ରତ୍ୟେକ ସଂକ୍ରାମକ ରୋଗକୁ ରୋକିବାର କାମ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଯଦି ଏହାର ଜ୍ୟୋତିଷ ଉପାୟ ଦେଖାଯାଏ କିମ୍ବା ଏହାର ଧାର୍ମିକ ମହତ୍ଵକୁ ଦେଖାଯାଏ, ତ ବହୁତ ବେଶୀ ରହିଥାଏ। ଓସ୍ତ ଗଛ ଠାରୁ ବି ଅଧିକ ରହିଥାଏ, ବରଗଛ ଠାରୁ ବି ଅଧିକ ମହତ୍ଵ ରହିଥାଏ। ଶାସ୍ତ୍ରରେ ଏହାକୁ ତ୍ରିବେଣୀ କୁହାଯାଇଥାଏ। ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବ କୁହାଯାଇଥାଏ, ସେହି ପ୍ରକାରରେ ବର, ଓସ୍ତ ଏବଂ ନିମ୍ବ ଏମାନଙ୍କୁ ତ୍ରିବେଣୀ କୁହାଯାଇଥାଏ। ନିମ୍ବ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହି କାରଣରୁ ଏହି ଗଛର ଆଜି ବି ଆମର ହିନ୍ଦୁ ଧର୍ମରେ ପୂଜା ହୋଇଥାଏ। ନବରାତ୍ରି ସମୟରେ ନିମ୍ବର ପତ୍ର ଦ୍ୱାରା ମାତାରାଣୀଙ୍କୁ ପାଣି ସିଞ୍ଚନ କରାଯାଇଥାଏ। ତ ନିମ୍ବ ଗଛ ଆଧ୍ୟାତ୍ମିକ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ ଏବଂ ଆୟୁର୍ବେଦିକ ଦୃଷ୍ଟିରୁ ବହୁତ ଉପଯୋଗୀ ବୋଲି ମାନାଯାଏ। ଏଥିପାଇଁ ପ୍ରାଚୀନ ସମୟରେ ଆମର ଯେତେ ବି ପୂର୍ବଜ ହୁଅନ୍ତୁ, ଯେତେ ବି ଆମର ସାଧୁସନ୍ଥ ହୁଅନ୍ତୁ, ଯେତେ ବି ଆଧ୍ୟାତ୍ମିକ ଲୋକ ହୁଅନ୍ତୁ, ଏମିତି ଲୋକ ନିମ୍ବ ଗଛକୁ ନିଶ୍ଚୟ ଘର ପାଖରେ ଲଗାଇଥାନ୍ତି। କାହିଁକି ନା ଏହାକୁ ଘରର ଆଖପାଖରେ ଲଗେଇଲେ ଏହା ସଂକ୍ରାମକ ରୋଗଠୁ ବଞ୍ଚେଇଥାଏ ଏବଂ କେତେ ପ୍ରକାରର ଔଷଧୀୟ ଲାଭ ବି ହୋଇଥାଏ। ତ ଏହାର ପତ୍ରରୁ ନେଇ ଚେର ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଅଲଗା ଅଲଗା ପ୍ରକାରର ଚମତ୍କାର ଶକ୍ତି ରହିଛି ଏବଂ ଏହା ଔଷଧ ବନେଇବାରେ ମଧ୍ୟ କାମରେ ଆସିଥାଏ। ତ୍ୱଚା, ପେଟ, ଆଖି ସମ୍ବନ୍ଧୀୟ କେତେ ପ୍ରକାରର ରୋଗକୁ ଠିକ୍ କରିବାର କାମ କରିଥାଏ। ଜ୍ୟୋତିଷରେ ନିମ୍ବ ଗଛର ସମ୍ବନ୍ଧ ଶନି ଗ୍ରହ ସହିତ ରହିଥାଏ ଏବଂ ଏହାକୁ ରାହୁ କେତୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ରାମବାଣ ବୋଲି କୁହାଯାଇଥାଏ। ଦୈବ ଶକ୍ତି ଏହା ଭିତରେ ଭରପୁର ରହିଥାଏ। ଯେଉଁ ଲୋକ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତି ଯଦି ନିମ୍ବ ଗଛର ତଳେ ଉପାସନା କରନ୍ତି କିମ୍ବା ମନ୍ତ୍ରର ଜପ କରନ୍ତି, ତ ଅତି ଶୀଘ୍ର ଏମିତି ବ୍ୟକ୍ତିଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା ଦୁର୍ଗାଙ୍କର ପୂଜାରେ ନିମ୍ବ ଗଛର ପତ୍ରର ବହୁତ ବେଶୀ ପ୍ରୟୋଗ ହୋଇଥାଏ ଏବଂ ନିମ୍ବ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ମାନିକରି ଆମେ ସମସ୍ତେ ହିନ୍ଦୁ ଭାଇମାନେ ନିମ୍ବାଣୀ ଦେବୀ କହି କରି ଏହାର ପୂଜା କରିଥାନ୍ତି ଏବଂ ଏହାର ପୂଜା କରିବା ଦ୍ୱାରା ଆମକୁ ଅନେକ ଲାଭ ହୋଇଥାଏ। ଶନିଦେବଙ୍କୁ ଶାନ୍ତ କରିବା ପାଇଁ ନିମ୍ବ ଗଛର ଡାଳରେ ହବନ କରିବା ଦ୍ୱାରା ଯାହା ଶନିଙ୍କ ପୀଡ଼ା ହୋଇଥାଏ, କୁଦୃଷ୍ଟି ହୋଇଥାଏ, ତାହା ସଙ୍ଗେ ସଙ୍ଗେ ଦୂର ହୋଇଯାଏ। ଯଦି ଶନି ପୀଡ଼ା ଦେଉଥାନ୍ତି, ତ ନିମ୍ବ ଗଛର ଡାଳରେ ଆପଣ ମାଳା ବନେଇକି ଶନିବାର ଦିନ ଧାରଣ କରନ୍ତୁ। ଶନିଙ୍କର କେତେ ବି କୁଦୃଷ୍ଟି ଥାଉ, ତାହା ସାଢ଼େ ସାତି ହେଉ, ସମସ୍ତ ଶନି ପୀଡ଼ା ଦୂର ହୋଇଯିବ ଏବଂ ଭଗବାନ ଶନି ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଯେତେବେଳେ ଶନିଙ୍କର ସାଢ଼େ ସାତି କେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତ ଏହିପରି ବ୍ୟକ୍ତି କିଛି ବି ବୁଝିପାରନ୍ତି ନାହିଁ। ମୁଣ୍ଡ ଭାରି ଭାରି ଲାଗିଥାଏ, କାମରେ ମନ ଲାଗିନଥାଏ, ଆକ୍ସିଡେଣ୍ଟ ହୋଇଥାଏ, କେତେ ପ୍ରକାରର ଦୁର୍ଘଟଣା ଏବଂ ମାନହାନି, ଧନହାନି ହେବାକୁ ଲାଗିଥାଏ। ଯଦି ଆପଣଙ୍କ ଜୀବନରେ ବି ଏମିତି ହେବା ଆରମ୍ଭ ହୋଇଯାଇଛି, ତ ବୁଝିଯାଆନ୍ତୁ କି ଶନିଙ୍କର ସାଢ଼େ ସାତି ଲାଗିଛି। ତ ଶନିଙ୍କର ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ କେବଳ ଶନିବାର ଦିନ ନିମ୍ବ ଗଛର ଡାଳକୁ ଖଣ୍ଡ ଖଣ୍ଡ କରି ଏହାକୁ ସୂତାରେ ଗୁନ୍ଥି ଏହାର ମାଳାକୁ ଧୂପ ଏବଂ ଦୀପ ଦେଇ ଭଗବାନ ଶନିଦେବଙ୍କୁ ସ୍ମରଣ କରି ଧାରଣ କରନ୍ତୁ। ଦେଖିବେ, ଶନିଙ୍କ ପୀଡ଼ା ସଙ୍ଗେ ସଙ୍ଗେ ଦୂର ହୋଇଯିବ। ଏବଂ ଏହାର ଗୁପ୍ତ ପ୍ରୟୋଗ ବିଷୟରେ କହିବି। ତ ନିମ୍ବ ଗଛର ଡାଳକୁ ଆଣନ୍ତୁ ଏବଂ ସେଥିରେ ଆପଣ ନିଜେ ନିଜ ହାତରେ ଖୋଲିକି ଶ୍ରୀଯନ୍ତ୍ର ବନାନ୍ତୁ। ଏହା କୌଣସି ସାଧାରଣ ଶ୍ରୀଯନ୍ତ୍ର ହେବ ନାହିଁ, ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଯାଇଥାଏ। ନିମ୍ବର କାଠରେ ଯଦି ଆପଣ ସ୍ୱୟଂ ଶ୍ରୀଯନ୍ତ୍ର ବନେଇ ଦେବେ ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପନ କରିବେ, ଏହାର ପୂଜା କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଶୀଘ୍ର ଆସିଯାଆନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଧନ ବୈଭବରେ ପରିପୂର୍ଣ୍ଣ ହୋଇଥାନ୍ତି। ଏମିତି ଘରକୁ ମା ଲକ୍ଷ୍ମୀ କେବେ ବି ତ୍ୟାଗ କରନ୍ତି ନାହିଁ। ନିମ୍ବ କାଠରେ ଆପଣଙ୍କୁ ଶ୍ରୀଯନ୍ତ୍ର ପ୍ରସ୍ତୁତ କରିବାର ଅଛି ଏବଂ ଏହି ଶ୍ରୀଯନ୍ତ୍ରକୁ ଆପଣଙ୍କ ଘରର ଠାକୁର ଘରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତିଦିନ ଏହାର ଦର୍ଶନ କରନ୍ତୁ, ଏହାର ପୂଜା କରନ୍ତୁ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଆପଣ ଏବଂ ଆପଣଙ୍କ ପରିବାରର ମଧ୍ୟ ଉନ୍ନତି ହେବ। ଆମେ ଆମର ଘର ବାହାରେ ନିମ୍ବ ଗଛ ନିଶ୍ଚୟ ଲଗାଇବା ଉଚିତ। ଏହାଦ୍ୱାରା ଆମର ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏମିତି ମାନାଯାଇଥାଏ, ନିମ୍ବ ଗଛ ଆପଣଙ୍କର ଘରକୁ ବିମାର ଆସିବାକୁ ଦେଇନଥାଏ, କାହିଁକି ନା ନିମ୍ବ ଗଛ ମା ଦୁର୍ଗାଙ୍କର ସ୍ୱରୂପ ହୋଇଥାଏ। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ, ତ କାହାର ଜାତକରେ ଯଦି ରାହୁ ଦୋଷ ଚାଲୁଅଛି, ଆପଣ ବହୁତ ସମସ୍ୟାରେ ଅଛନ୍ତି, ତ ଗାଧେଇବା ପାଣିରେ ନିମ୍ବର କିଛି ପତ୍ର ପକାନ୍ତୁ ଏବଂ ଏହି ପାଣିରେ ଆପଣ ସ୍ନାନ କରନ୍ତୁ, ତ ରାହୁ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ଚାଲନ୍ତୁ ଏବେ ଜାଣିବା ନିମ୍ବ ଗଛର ଗୁପ୍ତ ଏବଂ ଚମତ୍କାରୀ ପ୍ରୟୋଗ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ତ ଆପଣ ନିମ୍ବର ଗୋଟିଏ ଗଛକୁ କୌଣସି ବି ମନ୍ଦିର ପାଖରେ ଲଗାନ୍ତୁ। ସୋମବାର ଦିନ ଆପଣଙ୍କ ଘର ପାଖରେ ଯେଉଁ ବି ମନ୍ଦିର ଥାଉ, ସେହି ମନ୍ଦିର ପାଖରେ ଗୋଟିଏ ନିମ୍ବ ଗଛକୁ ଆପଣ ଲଗାନ୍ତୁ। ଏମିତି ମାନାଯାଇଥାଏ, ଯେଉଁ ବ୍ୟକ୍ତି ନିମ୍ବର ଗଛ ଲଗାଇଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ ଏବଂ ଏମିତି ବ୍ୟକ୍ତିର ଭାଗ୍ୟ ସୁନା ପରି ଚମକିଥାଏ। ଏମିତି ମାନାଯାଏ, ଯଦି ଆପଣ ମନ୍ଦିର ଆଖପାଖରେ ନିମ୍ବର ଗଛ ଲଗାଇଥାନ୍ତି, ତ ଏହାର ଛାଇ ଯେତେ ଯେତେ ମନ୍ଦିର ଉପରେ ପଡ଼ିବ, ସେତେ ସେତେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ, ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହେବ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ, ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଏବେ ଜାଣିବା ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ଧାର୍ମିକ ମହତ୍ଵ। ଆପଣ ବହୁତ ସାରା ଲୋକଙ୍କୁ ନିମ୍ବ ଗଛର ମୂଳରେ କ୍ଷୀର ଢାଳିବାର ନିଶ୍ଚୟ ଦେଖିଥିବେ। ତ ଏମିତି ମାନାଯାଇଥାଏ କି ନିମ୍ବର ମୂଳରେ ଯଦି କ୍ଷୀର ଢାଳିବେ, ତ ସର୍ବପ୍ରଥମେ ଘରୁ କଳି ଝଗଡ଼ା ସମାପ୍ତ ହୋଇଥାଏ, ଘରେ ଯଦି କିଛି ଦୋଷ ଅଛି ତାହା ସମାପ୍ତ ହୋଇଥାଏ, ରାହୁ ଏବଂ କେତୁଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ଘରେ ଯଦି ବାସ୍ତୁ ଦୋଷ ଅଛି ତାହା ବି ଠିକ୍ ହୋଇଥାଏ। ନିମ୍ବ ଗଛର ମୂଳରେ ଯଦି ମିଠା କ୍ଷୀର ଅର୍ପଣ କରନ୍ତି, ଅର୍ଥାତ୍ କ୍ଷୀରରେ ଅଳ୍ପ ମିଶ୍ରି ପକାଇ ଯଦି ଅର୍ପଣ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ମନୋକାମନା ପୂରଣ ହୋଇଥାଏ। କିନ୍ତୁ କେବଳ 3ଟି ସୋମବାର ଆପଣଙ୍କୁ ଏହି ଉପାୟ କରିବାର ଅଛି, ଦେଖିବେ ବଡ଼ ବଡ଼ ମନୋକାମନା ପୂର୍ଣ୍ଣ ହୋଇଯିବ। ଏହାପରେ ନିମ୍ବର ଯେଉଁ ଫଳ ହୋଇଥାଏ, ନିମ୍ବ ଗଛର ସେହି ଫଳରୁ ବାହାରୁଥିବା ତେଲ, ଅର୍ଥାତ୍ ନିମ୍ବର ତେଲ, ସେହି ନିମ୍ବର ତେଲରେ ଦୀପ ଯଦି ଆପଣ ମା ଦୁର୍ଗାଙ୍କର ସାମ୍ନାରେ 7 ଦିନ ଯାଏଁ ଲଗାତାର ଜଳାନ୍ତି ଏବଂ ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ପ୍ରକାରର ବୀଜ ମନ୍ତ୍ରକୁ ଯଦି ଜପ କରନ୍ତି, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନିମ୍ବ ଗଛର ପତ୍ରର ଧୂଆଁ 15 ଦିନକୁ ଥରେ ଆପଣଙ୍କ ଘରେ ନିଶ୍ଚୟ ଦେଖାଇବା ଉଚିତ। ଏମିତି ମାନାଯାଇଥାଏ, ନିମ୍ବ ପତ୍ରର ଧୂଆଁ ଘରେ ଦେଖାଇବା ଦ୍ୱାରା ସର୍ବପ୍ରଥମେ ତ ଘରୁ ବିମାରୀ ସବୁ ଦୂର ହୋଇଥାଏ, ଦ୍ୱିତୀୟରେ ଦରିଦ୍ରତା ଦୂର ହୋଇଥାଏ, ତୃତୀୟରେ ଦୋଷ ଦୂର ହୋଇଥାଏ ଏବଂ ଘରର ବାସ୍ତୁ ମଜବୁତ ହୋଇଥାଏ। ନିମ୍ବପତ୍ରର ଧୂଆଁ ଯେଉଁ ବ୍ୟକ୍ତି ନିଜ ଘରେ ଦେଇଥାଏ, ଏମିତି ବ୍ୟକ୍ତିର ଘରେ କେବେ ବି ବିମାର ଆସିନଥାଏ। ଏମିତି ବ୍ୟକ୍ତିର ଘରେ କାହାକୁ କ୍ୟାନ୍ସର ଯେମିତି ଭୟାନକ ରୋଗ ହୋଇନଥାଏ। ଏମିତି ବ୍ୟକ୍ତିଙ୍କର ଘରେ କେବେ ବି ଦରିଦ୍ରତା ମଧ୍ୟ ଦେଖା ଦେଇନଥାଏ। ସେଥିପାଇଁ ନିମ୍ବ ଗଛ ଆୟୁର୍ବେଦିକ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଧାର୍ମିକ ଦୃଷ୍ଟିରୁ ବହୁତ ଉପଯୋଗୀ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।